ତାପରେ ଆମେ 4D movie ଦେଖିଲେ ଆଉ ଚାରିଗୁଡ଼ା ଯୋଉ ଭଳିଆ ହଲୁଛି ନା, ଆମେ ତ ଡରିକି ଛାନିଆ। ବାବା, ହାତ ଛାଡ଼ି ସାରିଲାଣି।
ତୁମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଆଜି ଯିବା ଆପଣମାନଙ୍କୁ ମ୍ୟୁଜିୟମଟା ବୁଲିକି ଦେଖେଇବା, କଟକର ମ୍ୟୁଜିୟମ୍। ତ ଆପଣମାନେ ଭିଡ଼ିଓଟି ସ୍କିପ୍ କରିବେନି, ଲାଷ୍ଟ ଯାଏ ଦେଖନ୍ତୁ, ଭଲ ଲାଗିବ ଆଶା କରୁଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ଖରାବେଳେ ବାଜିଲାଣି 4ଟା, ଆମେ ପଳେଇ ଆସିଲାଣୁ କଟକରେ ମ୍ୟୁଜିୟମ୍ ବୁଲିବାକୁ। ତ ଆପଣମାନଙ୍କୁ ବି ଆମେ ବୁଲେଇବୁ। ତ ପଛପଟେ ଆପଣମାନେ ଦେଖୁଥିବେ ବଢ଼ିଆ ଜିରାଫ। ଏଠି ବସି ଆପଣମାନେ ଫଟୋ ଉଠାଇ ପାରିବେ, ଭିଡ଼ିଓ ବି କରିପାରିବେ। ତ ବହୁତ ବଢ଼ିଆ ଜାଗାଟେ ହେଇଛି, ପାର୍କ ଭଳିଆ ହେଇଛି। ତ ଏବେ ସେ ଯାଇଛନ୍ତି ଆମର ଟିକେଟ୍ କରିବାକୁ। ଟିକେଟ୍ କରିକି ଆସିଲେ ଆମେ ଭିତରେ ଯାଇକି ଆପଣମାନଙ୍କୁ ସବୁ ସଂଗ୍ରହାଳୟରେ ଆପଣମାନଙ୍କୁ ସବୁ ଦେଖେଇବୁ, ହେଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଭିତରକୁ ଯିବା। ପତିଦେବ ଯାଇଛନ୍ତି ଟିକେଟ୍ କରିବାକୁ। ଟିକେ ପାଣି ପିଇଦେବା। ଓହ, ମୁଁ ଟିକେ ପାଣି ପିଇଦେ। ଚାଲନ୍ତୁ ଏବେ ଭିତରକୁ। ଆମର ଆଇଲେ ସାର୍, ସାର୍ ଆସିଲେ ଟିକେଟ୍ କରିକି।
ମିରର ପାଇଁ 20 ଟଙ୍କା ଏକ୍ସଟ୍ରା ଆଉ 10 ଟଙ୍କା ଏକ୍ସଟ୍ରା।
ଏଠି ପୁରା ଆଜି ପ୍ରବଳ ଭିଡ଼, କାରଣ ଆଜି ରବିବାର ସକାଶେ ଆଜି ବହୁତ ଭିଡ଼ ହେଇଯାଇଛି। ଚାଲନ୍ତୁ ଆପଣମାନଙ୍କୁ ଭିତରଟା ବୁଲିକି ଦେଖାଉଛି। ଏଠି ପାର୍କିଂ ପାଇଁ ବି ବହୁତ ସୁବିଧା ରହିଛି। ଏଗୁଡ଼ା ସବୁ କ'ଣ କହିଲ? ଏଗୁଡ଼ା ସବୁ କ'ଣ କହିଲ?
ଆମର ଯେଉଁ ବାଣିଜ୍ୟ କରିବାକୁ ଯାଉଥିଲେ ତାରି ଥିମ୍ଟା। ଆଉ ନୌବାଣିଜ୍ୟ କରିବାକୁ ଯାଉନଥିଲେ?
ହଁ।
କେମିତି ବାଣିଜ୍ୟ ହେଉଥିଲା ଦେଖ, ଗାଈ ଏରିଆ।
ହଁ, ଆଗ କାଳରେ କେମିତି ନୌକା ଦ୍ୱାରା ବାଣିଜ୍ୟ କରୁଥିଲେ, ସେଇଗୁଡ଼ାକ ଏଇଠି ଦର୍ଶାଯାଇଛି। ଏଇଟା କ'ଣ ଲେଖା ଅଛି? ସ୍ମରଣିକା ବିକ୍ରୟ। ଚାଲନ୍ତୁ ଆମେ ସବୁ ବୁଲିକି ଆପଣମାନଙ୍କୁ ଦେଖେଇବା। ଏଇଟା ହେଉଛି ଆକ୍ୱାରିୟମକୁ ବାଟ ହେଲା। ଆଉ ଏଇଟା ହେଉଛି ଶିଶୁ କଳାକୃତି। ଏଠି ସବୁ ଛୁଆମାନେ ଯେଉଁ ସବୁ ଚିତ୍ର ବିଚିତ୍ର କରିଛନ୍ତି, ତ ଏଠି ତାକୁ ଇଏ କରାଯାଇଛି, କଳାକୃତିକୁ ସ୍ଥାନ ଦିଆଯାଇଛି। ଚାଲ ଧନ, ଆସ ଯିବା। ଏମିତି ସବୁ ଆକ୍ୱାରିୟମ୍ ଦେଖିବାକୁ ମିଳିବ, କିନ୍ତୁ ଏଗୁଡ଼ା ଆକ୍ୱାରିୟମ୍ ନୁହଁ। ପ୍ରସ୍ଥାନ। ଏଇଟା ହେଉଛି ମହାନଦୀର ବ୍ରିଜ୍, ତାର ଏଇଟା ନକ୍ସା। ମହାନଦୀ ବ୍ରିଜ୍ର ନକ୍ସା ଏଠି ସଂଗୃହୀତ କରାଯାଇଛି, ବ୍ଲୁ ପ୍ରିଣ୍ଟ। ଏଠି ଧନଲ ତ ଗାଡ଼ି ଗୁଡ଼ା ସବୁ ରଖାହେଇଛି।
ଏଟା ହେଲା ଜଗତପୁର।
ଏଇଟା ହେଉଛି ଜଗତପୁର ରୋଡ଼। ଧନର ଗାଡ଼ି ସବୁ ଆଣିକି ଏଠି ରଖାହେଇଛି। Indonesia gallery. ଚାଲନ୍ତୁ ଇଣ୍ଡୋନେସିଆ ଗ୍ୟାଲେରୀକୁ ପ୍ରବେଶ କରିବା। ଏଠି ସବୁ ବିଭିନ୍ନ ପ୍ରକାର ପଟ୍ଟଚିତ୍ର କରାଯାଇଛି। ଏଠି ସବୁ
ପ୍ରେୟାର କରନ୍ତି, ତାଙ୍କର ସବୁ ଏଇ ସବୁ ବାଦ୍ୟଯନ୍ତ୍ର ସବୁ।
କୋଉମାନଙ୍କର?
ଇଣ୍ଡୋନେସିଆ।
ଇଣ୍ଡୋନେସିଆ ମାନେ ସବୁ ତାଙ୍କର ସବୁ ଏଠି ବାଦ୍ୟଯନ୍ତ୍ର ସବୁ ରଖାହେଇଛି।
ତାଙ୍କର ବାଦ୍ୟଯନ୍ତ୍ର। ପ୍ରେୟାର କରନ୍ତି, ବାହାଘର ସବୁ।
ପ୍ରେୟାର କରନ୍ତି, ସବୁଥିରେ ଯେଉଁ ବାଦ୍ୟଯନ୍ତ୍ର ଗୁଡ଼ା ଦରକାର ହୁଏ, ତ ତାଙ୍କର ସବୁ ଏଇଠି ସଂଗ୍ରହିତ କରାଯାଇଛି। ଦେଖୁଛୁ? ହେଇ ହେଇ, କ'ଣ ଦେଖୁଛୁ କହ ଟିକେ। ବାଜା ଦେଖୁଛି। ଧନର ତା ଗାଡ଼ି ପାଖରେ ମନ ରହିଯାଇଛି। ଆଲୋ ଧନ, ତାକୁ ଗାଡ଼ି ନୁହଁ ସେଗୁଡ଼ାକ, ଆସେ। ଏଠି ସବୁ ନୌବାଣିଜ୍ୟ କେମିତି କରୁଥିଲେ ତାର ଚିତ୍ର ପ୍ରଦର୍ଶିତ କରାଯାଇଛି। ତାପରେ ଆମେ ଏଇ ପଥରେ ଯିବା। ଆମେ କୁଆଡ଼େ ଯାଉଛେ? ତାପରେ କୋଉଠିକି ଯିବା?
ପାଣି ନାହିଁ।
ଏଠି ଭଲ ପାର୍କର ବି ସୁବିଧା ରଖାଯାଇଛି ଆଉ ଛୁଆମାନେ ଆସି ଏଠି ଭଲରେ ଖେଳିପାରିବେ, ପୁରା ଏନ୍ଜୟ କରିକି ଯିବେ ଆଉ ବହୁତ କିଛି ଶିଖିବାକୁ ବି ପାଇବେ ନା। ଆମେ ବୁଲି ବାଲିକି ଆସିଲେ, ଆମେ ପୁଅକୁ ପାର୍କ ନେଇକି ଯିବୁ। ଚାଲ ଯିବା।
ଚାଲ ଆସ। ବସ, ସେଠି ବସ।
କୋଉଟା କହିଲେ?
ଆସ, ମା ପାଖେ ବସ।
ଏଠି କ'ଣ ହବ କହିଲ?
ଏଇଟା ଚାଲିବ 4D cinema hall. ଏଇଟା ସିଟ୍ ହଲିବ, ଭୂମିକମ୍ପ ପୁରା।
ହଁ, ଆମ ପୁଅ ଡରିବେନି ତ?
ଡରିବ କାହିଁକି? ଏଇଠି ସବୁ ପାଣି ପଡ଼ିବ।
ଏ ଆମେ ଓଦା ହେଇଯିବା ଧନ। କି ସବୁ ଏଇଟା 4D?
4D SF hall ଏଇଟା। ଆଉ ମାନେ 4D cinema ଚାଲିବ ଏଥିରେ, ହେଲା।
ହଁ ହଁ ହଁ
ଆମେ ଯାହା ଦେଖିବା, ଆମେ ଏଥିରେ ଏମିତି ଏମିତି ହବ ପୁରା।
ମୋ ପୁଅକୁ କେମିତି ଧରିକି ବସିବି?
କ'ଣ କରିପାରିବୁନି ସେ କଥା? ମୋତେ ଲାଗିବ ବେଲ୍ଟ ଲଗେଇଦେବୁ ଏଇଠି। ଏଠି ବେଲ୍ଟ ଅଛି, ହେଲା। ବେଲ୍ଟ ପିନ୍ଧିଲେ।
ଲଗଉନା, ଲଗାଅ।
କ'ଣ ସିଷ୍ଟମ୍ ଅଛି ମୋର ମନେ ପଡ଼େ। ଏଇଟା ଧରିନେବୁ ଆଉ କ'ଣ ଏଇଟା ହୁଏ ନା।
ଆମର ଅଛି ତ, ଆମ ପୁଅ ପାଇଁ ଦରକାର।
ଫ୍ରିରେ ସବୁ ଏଗୁରା ବୁଲୁନା ଆଉ।
ଜାଣିନି ନା, ମୋର ଫାର୍ଷ୍ଟ ଟାଇମ୍, ମୋ ଡର ଲାଗୁଛି। କିଛି ନାହିଁ ତ ଡର।
ଏଇଟା ଧରତା, ଏଇଟା ଧରତା।
ଡରିକି କେମିତି କହୁନୁ?
ସେଇଟା
କଣ?
ତୁ ସିଆଡ଼େ ଅନା, ମୋବାଇଲଟା ଅନା, ତାକୁ ଦେ, ସ୍କ୍ରିନ୍କୁ ଦେ।
ତାପରେ ଆମେ 4D movie ଦେଖିଲେ ଆଉ ଚାରି ଗୋଟା ଯୋଉ ଭଳିଆ ହଲୁଛି ନା, ଆମେ ତ ଡରିକି ଛାନିଆ ହେଇଗଲୁ। ଫାର୍ଷ୍ଟ ଟାଇମ୍ ଆସିଥିଲୁ ତ ଡର ଲାଗୁଥିଲା। ଯେ ଚାଲନ୍ତୁ, ଦେଖା ଦେଖି ସରିଲା।
4D ସରିଗଲା, ତାର ଟିକେଟ କେତେ? ତାର ଟିକେଟ କେତେ? ଆରେ, ୟାର କେତେ?
ୟାର 50।
ଆକ୍ୱାରିୟମର 50 ଟଙ୍କା ଆଉ 4D ମୁଭିର 70 ଟଙ୍କା।
ଦେଖେ ମାଛ। ନା ନା ନା, ଦେଖେ ଦେଖେ, ମାଛ ଟିକେ ଦେଖେ, ଫଟୋ ଉଠେଇବୁ। ଅନେଇଲି, ଆମ ଦେ ଅନେଇଲି। ଡରି ହେଇବା କତେ ମାଛ। ଚାଲ ଚାଲ। ବାଉ, କି ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି ପୁରା ପୁରା ମସ୍ତ। ବା ଭିତରେ ପାଣି ଅଛି ତ ନା? ପାଣି ଅଛି, ମାଛ ଅଛି, ପାଣି ମାଛ ସବୁ ଅଛି। ଏଇଠି ରହିଲା ବଢ଼ିଆ କଇଁଚ। ବାଉ, ଏଠି ଗୋଟେ କଇଁଚଟେ ବସିଛି ଦେଖେ।
ପୁଣି ଉପରେ ଗୋଟେ କଇଁଚ ବସିছে। ସେଠି ଗୋଟେ କଇଁଚଟେ ବସିଛି ଆଉ ଇଏ ଗୋଟେ ପହଁରୁଛି ହେଲା। ଏଇଟା ହେଉଛି ଚିଲିକା ବାୟୋଟୋପ୍। ଆରେ, ଏଠି ଗୋଟେ ଅଛି ରେ ଧନୁ, ଦେଖ ନା ଆଉ ଗୋଟା ଫଟୋ ଉଠେଇବ ବଇଥା। ଧନ, তোকে ଖାଇତେ ଆସିଲ, ଏଇ ତ ହାତକେ ଖାଇତେ ଆସିଛେ। ମାଛ ଏଇ ଦେଖା ବି ଯାଉନି। ହେଲେ ଓଲା ଓରା ସବୁ ଦେଖିବନି ଆଉ ଓଲା ଆଉ ଦେଖିବ ନୂଆ। ଇଏ କହୁଛି ଆମକୁ ଖାଲି ଦେଖିବ।
ପୁରା କଲର। ନାଇଁ ଲୋ, କାଟି ପାରିବନି।
ଏଇଟା ଯୋଉ ଡିସପ୍ଲେ ତ ନଥାଏ ଏମନିଆ ଏମନିଆ ମାଛ। ଏଇখানে ସବୁ ଏଇ ସବୁ ମାଛ ଗୁଡ଼ା ରଖାହେଇଛି ନା। ଏଠି ଯେତକ ମାଛ ଦେଖାଯାଉଛି, ସବୁତିକ ମାଛ ଏଠି ଅଛି। ହଁ,
ଖାଇପାରେ।
ଏଇଠି ସବୁ ପାଖକୁ ପଳେଇ ଆସୁଛନ୍ତି ପୁରା। ମସ୍ତ ହେଇଛି, ମସ୍ତ ମସ୍ତ ଲାଗୁଛି।
ମଟର ଚଲছে, ପାଣି ଏମନି ହେଇଛି, ମଟର ଚଲছে ତ।
ଧନ, ଖାଇବୁ? ଖାଇବା ମାଗୁଛେ ଦେଖ, ଖାଇବା ମାଗୁଛେ। ବଡ଼ ମାଛଟା, ବଡ଼ ମାଛଟା ଖାଇବା ମାଗୁଛେ। ଦେଖଛି, ଆଖପଡ଼ା ଲୋକ ଅଛି ନା, ଖାଇତେ ଦେବେନି ବୋଲି ନା। ହଁ, ଜୁମ୍ କରିଦେଲେ ଭଲ ଲାଗୁନା। ୱାଓ, ସବୁତିକ ମଝିରେ, ସବୁତିକ ସେଇ ଲାଇନରେ।
ହୁଁ।
ଏ ପିରାନା ମାଛ ଦେଖିବ, ଚୁଇଁ ମାଛ ଦେଖ।
ଆସ ଆଗରେ ପିଲା
ଇଏ ଦେଖାଯାଉନି ଏଠି କି ଚୁଇଁ ମାଛ ଏଠି।
ସେ ଛୁଆ ଫୁଆ ଦେଇଥିବ କଣ?
ଏଇଟା ହଉଛି ଫ୍ଲାୱାର ହର୍ନ, କଣ ଫ୍ଲୋୱର?
ଫ୍ଲାୱାର ହର୍ନ।
ଫ୍ଲାୱାର ହର୍ନ, ହଁ।
କୋଉଠି ଦେଖାଉଛୁ ନା ଦେଖା।
ଆରେ, ନାଁଟା ଦେଖୁଛୁ ବା। ଏଇ
ହଁ।
କୁତୁ କୁତୁ କରୁଛୁ ଲୋ, କୁତୁ କୁତୁ। ଖାବେ ବୋଲି କହୁଛୁ ଧନ, ହାମୁ ଦେ, ଖାଇତେ କହୁଛୁ। ହଁ, ବାସ୍ ଦେଖିବ ଦିଏ। ଆଉ ଧନ ଫଟୋ ଖାଇଯାଇଛି। ଆଉଁସା ଖାଇଛେ ନା, ଆଉଁସା ଖାଉଛି।
ଚାଲ।
ମାଛଟା ପୁରା ହ୍ୱାଇଟ୍ କଲରଟା, ପୁରା ହ୍ୱାଇଟ୍ କଲର ମାଛ। ମାନେ ଫ୍ଲାସ୍ ଲାଇଟ୍ ପଡ଼ିଲେ ତ ପିଙ୍କ କଲର ଦେଖାଯାଉଛି, କିନ୍ତୁ ପୁରା ହ୍ୱାଇଟ୍ କଲର। ୱାଓ, କେତେ ସୁନ୍ଦର କୁମ୍ଭୀର ମାଛ।
ପିରାନା ପିରାନା।
ଜଣେ ତଣ୍ଟିଆ କୁମ୍ଭୀର ମାଛ ଦେଖେ ଧନ, କୁମ୍ଭୀର ମାଛ ଏପଟେ ଦେଖ, କୁମ୍ଭୀର ମାଛ ଧନ ଦେଖେ, କୁମ୍ଭୀର ମାଛଟା।
ଅଛି ମୁଁ କେତେ।
ଆରେ, ହେଲିକପ୍ଟର ଭଳିଆ ଯାଇଛି।
ହଁ ବା।
ଏଇ ମାଛଟା ପୁରା ହେଲିକପ୍ଟର ଭଳିଆ ଯାଉଛି। ଏଇ ଦେଖନ୍ତୁ, ପୁରା ହେଲିକପ୍ଟର ମାଛ ଲେଖା ହେଇନି ମାରିନା।
ଏଇଟା ଆଣିବା। ଏଟା ଦେଖିବା ମାଛଟା କେତେ ଟଙ୍କା ପ୍ରାଇସ୍। ନିଶ୍ଚୟ ତ ବହୁତ ପଇସା ହେଇଥିବ, ମିନିମମ୍ 5000 ଖଣ୍ଡେ ହେଇଥିବ।
ଦେଖିଛନ୍ତି କି ହେଲିକପ୍ଟର ଭଳିଆ ଯାଉଛି।
ମିନିମମ୍ ଟଙ୍କା 5000 ଖଣ୍ଡେ ହେଇଥିବ।
5000 ଟଙ୍କା ମାଛ। ଚାଲ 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 ଚାଲ, ସିଆଡ଼େ ଚାଲ, ଆମେ ଦେଖ। ଚାଲ ଚାଲ, ହେଲିକପ୍ଟର, ସତରେ ହେଲିକପ୍ଟର ଭଳିଆ ଯାଇଛି।
ହେଲିକପ୍ଟର।
ହେଇ, ସୁନ୍ଦର ହେଇଛି ମାଛ। ଇଏ ଗୋଟେ ଫିସ୍ ଆଉ ଇଏ ଆଉ ଗୋଟେ ମାଛ ଅଛି ତା ସାଥିରେ। ଆଉ ମୋ ଧନ ଦେଖି ପୁରା ଖୁସି ନା।
ହଁ, ଦେଖିବେ ଏଇଟା
ଏଇଟା ତ ମସ୍ତ ଲାଗୁଛି ପୁରା, ୱାଓ, ଏଇଟା ପୁରା ୱାଓ, ପୁରା ବଢିଆ ଲାଗୁଛି।
ପୁରା ଯେମିତି ମହାକାଶରେ ଯେମିତି ଭାସୁଛନ୍ତି ପୁରା।
ମହାକାଶରେ ଭାସୁଛନ୍ତି, ପାଣି ନାହିଁ, ସେମିତି ଶୂନ୍ୟ ଶୂନ୍ୟ ଉଡ଼ିଲା ଭଳିଆ ଦେଖାଯାଉଛନ୍ତି ନା।
ପୁରା ସ୍ଲୋ ମୋସନରେ, ମାନେ ସବୁ ସ୍ଲୋ ମୋସନ, ପୁରା ସବୁ ସ୍ଲୋ ମୋସନ ହେଇଯାଇଛି ମାଛ।
ହଁ ବା, କେହି ସ୍ପିଡରେ ବି ଯାଉନାହାନ୍ତି। ବଢିଆ ଲାଗୁଛି।
ଆଉ ସବୁ ଶଙ୍ଖ ଧନ, ଆଉ ଶଙ୍ଖ ଶଙ୍ଖ।
ଏଠି ଦେଖନ୍ତୁ, ଏଠି ପାଣି ଜମା ବି ଅଛି, ମାନେ ପାଣି ଅଛି ବୋଲି ଜମା ଜଣା ପଡୁନି। ବଢିଆ ଲାଗୁଛି। ଏଇଖିନା ବସିଲା ହେଲିକପ୍ଟର ମାଛ।
ବୋପାଲୋ, ଶୁଣ୍ଢ ଦେ ଶୁଣ୍ଢ।
ଏଇଟା ହଉଛି ରେଡ୍ ଟେଲ୍ କ୍ୟାଟଫିସ୍।
କ୍ୟାଟଫିସ୍।
ଏଇଟା ବା ଓମିଆ ହେଲିକପ୍ଟର ମାଛ ଭଳିଆ।
ନାଇଁ ନାଇଁ, ସିଏ ଅଲଗା।
କତ ସୁନ୍ଦର। ଏଇଟା ହେଉଛି ରେଡ୍ ଡେଭିଲ୍ ଫିସ୍। ଏଇ ମାଛ ହେଉଛି ସବୁଠୁ ଡେଞ୍ଜର ମାଛ। ଏଗୁଡ଼ା ମଣିଷକୁ ଖାଇଯାଆନ୍ତି। ଏଗୁଡ଼ା ନାଁ ହେଉଛି ପିରାନା ମାଛ, ପିରାନା ଫିସ୍। ସେମାନଙ୍କର ବହୁତ ବଡ଼ ବଡ଼ ଦାନ୍ତ ଥାଏ। ଏ ଦାନ୍ତ ଦେଖାଯାଉନି ତ, ଦାନ୍ତ ଦେଖାଯାଉନି।
ଦାନ୍ତ ଏଇଟା କ'ଣ ଏଇଟା?
ଆଲୋ, ଦାନ୍ତ ଦେଖାଯାଉନି।
ଦାନ୍ତ ତା ଭିତରକୁ ଯା।
ଏ ବଡ଼ ବଡ଼ ଦାନ୍ତ ଥାଏ, ହେଲେ ଦାନ୍ତ ଦେଖାଯାଉନି। ପୁରା ଭୟଙ୍କର ମାଛ। ହାତ ବୁଡ଼ିବନି, ସାଙ୍ଗେ ସାଙ୍ଗେ ହାତକୁ ମାନେ ଖାଇଦେବେ।
ଦାନ୍ତ ଏଇଠି ଦେଖେଇଦେ ଦାନ୍ତ।
ଏଇ ଦେଖନ୍ତୁ, ସତ କଥା ଦେଖନ୍ତୁ, ତାଙ୍କର ସବୁ ଦାନ୍ତ ଏଇଭଳିଆ। ମସ୍ତ ମସ୍ତ ସୁନ୍ଦର ମାଛ। ଚାଲ ଚାଲ, ଭିତରକୁ ଯିବା। ଆରେ ওই ମାଛ ଜୁତା ଅଛି ওটা ମେଲା। ଚାଲ ଚାଲ ଚାଲ। ଆକ୍ୱାରିୟମ୍ ବୁଲି ସାରିକି ଆମେ ଏବେ ଯାଉଛୁ ମିରର ହାଉସ୍କୁ। ଆଉ ସେଠି ତ ପୁରା ପାଗଳା ହେଇଯିବ। ସେଠି ଆମେ ପାଇବା କି ନା? ମୋ ପୁଅକୁ ହାତ ଜମା ଛାଡ଼ିବିନି। ଏ ପୁଅ ମୋର ହଜିଯିବ ସେଠି, ଆଉ ଜାଣିପାରିବିନି କୋଉଠି। ବାବା, ହାତ ଛାଡ଼ି ସାରିଲାଣି, ଜଣା ପଡୁନି କି କୁଆଡ଼େ। ଦେଖନ୍ତୁ, ମୁଁ ଆସି ଏଠି।
ଧନ ବଢିଆ ଚାଲୁଛି ତୋ ଭଳିଆ।
ଏଇ ଦେଖନ୍ତୁ, ଚାଲ।
ଧନ ଯାଉ ଯୁଆଡ଼େ ମୁଁ ସିଆଡ଼େ। ଚାଲ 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 ଧନ, ତ ଆସ, ବୁଲିବା ଯିବା।
ଚାରିଆଡ଼େ ମିରର।
ଆସ।
ଆରେ, ଆମେ ଏଇକି ଯିବା। ଚାଲ, ଏଇଠି ସରିଗଲା ନା? ଏ କେଡ଼େ ବଡ଼ ବା!
ଇଆଡ଼େ ଇଆଡ଼େ ଇଆଡ଼େ।
ହିଲୋ ମା, ଏ ପିଲାଟା ଲୁଚିକି ଠିଆ ହେଇଯାଇଛନ୍ତି, ଆମେ ପାଇଲୁନୁ। ମୋ ଫୋନଟା ପଡ଼ିଗଲା। ମୁଁ ଡରିଗଲି ବୋଲି ଆମେ ମାନେ ଯିବାକୁ ବାଟ ପାଇବା କି ନାହିଁ କରିଦେ। ସେ ବାଟ କେହି ପାଉନାହାନ୍ତି। ଦେଖନ୍ତୁ, ହସ ଲାଗୁଛି ଦେଖିଲେ।
ପାଇଗଲ?
ହଁ, ପାଇଗଲେ, ପାଇଗଲେ। ମୁଁ ମିରରରେ ରେକର୍ଡ଼ିଂ କରୁଛି, ଦେଖନ୍ତୁ, ବାଟ ପାଉନି। ସବୁ ଦେଖା ଦେଖି ସାରିକି ଆମେ ପଳେଇ ଆସିଲୁ ଏବେ ବାଘ ପାଖକୁ। ମୋ ପୁଅର ପୁରୁଣାରେ ଗୋଟେ ଫଟୋ ଏଠି ଥିଲା, ତ ଏବେ ତାର ଗୋଟେ ଫଟୋ ଉଠେଇକି ଦେଖିବା ତାର ସେ କେମିତି ଦେଖା। ଇଏ ହେଉଛି ଆମର ପୋଷା ବାଘ।
ଧନ, ହାତ ପୁରା, ହାତ ପୁରା।
କୁଆଡ଼େ ଯିବା ନା? ଆରେ ହେ, ଏଠି ତ ବଢ଼ିଆ ଜିନିଷ ଅଛି ମୋ ପୁଅ ଖେଳିବାକୁ। ବା, ଆଉ ତୁ ଏଠି ଯିବୁ ନାହିଁ ଆଉ। ଚାଲ ପାର୍କରେ ଟିକେ। ସେପଟେ ସାଇରନ୍ ବାଜିଲାଣି, ବନ୍ଦ ହେଇଯିବ ବୋଲି ଆମେ ଏପଟେ ଟିକେ ପୁଅକୁ ଖେଳେଇକି ନେବା। ଆଉ 5ଟା ବାଜିଲାଣି। ଧନ ଆମର ଏଇଥିରେ ବସିବ। ବୋଧେ ବସିଥିଲା।
ଗୋଡ଼ ନା, ଗୋଡ଼ ନା।
ଆଉ ଭିତରେ ବସ, ବୁଲ ଧୀରେ ଧୀରେ। ଧନ ଚାହିଁବି, ଧନ ଦିଅ ନା।
ଧନ, ମା କନେଇଲି ମା କେ।
ମୁଁ ଗୋଟେରେ ବସିବି, ମତେ ଇଚ୍ଛା ଅଛି।
ହଉ, ମୁଁ ତାକୁ।
ହେ, ମୁଁ ବସିବି। ଧନ, ଆମେ ବସିବା।
ଏଇଠି ପଳେଇଆ। ଧନ ସେଠି ବୁଲୁଛି।
କହୁଛନ୍ତି ଧନ ବଢ଼ିଆ ସେ।
ଆସ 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 ଆସ।
ଝାଳ ଝାଳ ତ ନାଗିଯାଏ ଦେଖିବ। ଏଠି ରହିଛି ଗୋଟେ ବଡ଼ ନୌକାଟେ। ଆଉ ଏଇଟା ଏଠି ବନ୍ଧା ହେଇଛି, ତାର ରସି ଆସିକି ଏଠି ବନ୍ଧା ହେଇଛି। ଧନ, ଆସିବା ଉପରେ ବସ।
ପୁରୁଣା ଜମାନାରେ ବୋଟ୍ ଅଛି, ବୋଟ୍। ବୋଟ୍ ସବୁ ରିପେୟାରିଂ ସବୁ ହୁଏ।
ଏଇକିନା ଆସିଲ?
ହଁ, ଏଇଠି ସବୁ ରିପେୟାରିଂ ସବୁ ହୁଏ। ଆମର କାରଖାନା ଏଇଟା, ବୋଟ୍ କାରଖାନା।
ଓହୋ, ଏଇଟା କି?
ଏଇଟା ଲଙ୍ଗଳ ବାନ୍ଧିବା ପାଇଁ।
କ'ଣ?
Bunker, bunker.
Bunker କ'ଣ?
ବଙ୍କର ଜାଣିନ? ଯୁଦ୍ଧ ଫୁଦ୍ଧ ହେଲେ ସବୁ ବମ୍ ଫମ୍ ପଡ଼ିଲେ।
ଲୁଚିକି ରୁହନ୍ତି। ଓହୋ।
ମଲୋ, କି କଷ୍ଟ!
ବଟ ଘୁମତି।
ବରଗଛ ତଳେ।
ଆରେ, ବଟ ଘୁମତି ବାବା ତ।
ହେଇବା, ତା ଭିତରେ କ'ଣ ଦେଖିଲୁ?
ଭିତରେ କି?
କ'ଣ ଦେଖିଲୁ ତା ଭିତରେ? ଅସନା। ଆମେ ଟିକେ ଦେଖିବା। ଓରେ, କେତେ ଅସନା କିରେ! ବୋତଲ ଫୋତଲ ଗୋଡ଼ି ସବୁ ପୁରେଇ ଦେଇଛନ୍ତି। କତ ବଡ଼ ଚେନ୍। ଜାହାଜ ରିପେୟାରିଂ କାମ ହେଉଥିଲା, ହୁଏ ଏଠି ଆଗରୁ ତ। ତାର ସବୁ ଜିନିଷ ଗୁଡ଼ା ଏଠି ସବୁ କ'ଣ କରାହେଇଛି, ସବୁ ଏଠି ରଖାହେଇଛି। ଆଉ ସଂଗ୍ରହାଳୟ ନା ଏଟା?
ସିଆଡ଼େ ଗଲେ ତ ଦେଖିବ କେତେ ପ୍ରକାର ଡଙ୍ଗା ଫଙ୍ଗା ସବୁ ତ ବୋଟ।
ଏଇଥିରେ ଆସି ବନ୍ଧା ହେଉଥିଲା ଜାହାଜ। ସେଠି ବି ଗୋଟେ ଜାହାଜ ଅଛି, ସେଇଟା ନକଲି ଜାହାଜଟା। ନକଲିଟା ଏଠି ସେଇଟା ଆର୍ଟିଫିସିଆଲ।
ଟ୍ରେନ ତ।
ଏଠି ବଢ଼ିଆ ଭାବରେ ସଜେଇଛନ୍ତି ତ, ବଢ଼ିଆ ଲାଗୁଛି ଏଠି ଦେଖିବାକୁ। ଗୋଡ଼ିରେ ପୁରା ସଜା ହେଇଛି। ସେଗୁଡ଼ା ସବୁ ଯୁଦ୍ଧ ହେଉଥିଲା, ଯୁଦ୍ଧରେ ସବୁ ନା ଜାହାଜର ସବୁ ରିପେୟାରିଂ କାମରେ ଲାଗୁଥିଲା ଜାଣେ, ମୁଁ ଜାଣିନି। ଆସେ, ଜାହାଜ ପାଖରେ ଗୋଟେ ଫଟୋଟା ଆମେ ଉଠେଇବା।
ମା ପୁଅ ଦୋଳି ଝୁଲୁଛନ୍ତି।
ଆଉ ବାବା ଝୁଲୁଛନ୍ତି। ଟାଇମ୍ ହେଇଗଲାଣି ଏବେ ମ୍ୟୁଜିୟମକୁ ବିଦାୟ ଦେବାକୁ। ତ ଆଉ କୁଆଡ଼େ ଯିବା? କୁଆଡ଼େ ଯିବା? ତ ମ୍ୟୁଜିୟମ ଭିଡ଼ିଓଟା ଏଇଠି ଏଣ୍ଡ। ଏଇଠି ଯାହା ଯେତିକି ଥିଲା ବି ଆମେ ସବୁ ଦେଖିପାରିନେ। ସବୁ ଦେଖିପାରିଲେ? ସବୁ ଦେଖିପାରିଲେ। ଆମେ ଲେଟ୍ରେ ଆସିଲୁ।
ଥରେ ଥରେ ଆଗରୁ ବୁଲ, ଥରେ ଥରେ ମିରରଟା ବୁଲିବ, ନହେଲେ ଆହୁରି ସମୟରେ।
ମିରରରେ ମୋତେ ଡର ଲାଗୁଥିଲା ହେଲା।
4Dଟାରେ 15-20 ମିନିଟ୍ ପଳେଇଲା।
4Dଟା ଖାଲି ଯେ ଚେୟାରଟା ଏଡ଼େ ଜୋରେ ହଲୁଛି, ଡର ପଡ଼ିଗଲା ଭଳିଆ, ନହେଲେ ସେମିତି କିଛି ଭୟ ନାହିଁ। ମାନେ ଟିଭିରେ କିଛି ଏତେ ଜଣା ପଡୁନି। ଚାଲ, ଆଉ ଚାଲିବି। ହୁଇସିଲ୍ ମାରିଲାଣି, ଚାଲ ଯିବା।
ବୁଲାବୁଲି ସରିଲା ସାଙ୍ଗମାନେ, ଆଉ ଟାଇମ୍ ହେଇଗଲାଣି।
ଡଙ୍ଗା ବିଭିନ୍ନ ପ୍ରକାର ସବୁ।
ଆହୁରି ବିଭିନ୍ନ ପ୍ରକାର ଥିଲା, ଆପଣମାନଙ୍କୁ ଦେଖେଇ ହେଲାନି, ଆସିବାରେ ଲେଟ୍ ହେଇଗଲା। ଆଉ ଆଜି ଭିଡ଼ିଓଟି ଆମର ଏଇଠି ରହିଲା। ଆଜି 5ଟା ବାଜିଲାଣି, 5ଟା ପରେ ତ ସବୁ